ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ସମ୍ବିଧାନ, ଜୟ ଭାରତ। ବହୁ ଜାଗାରେ ଆମେ ଯେତେବେଳେ କହୁଛୁ ଯେ ଜୟ ଭୀମ, ଆମର କିନ୍ତୁ SC, ST, OBC ଯେଉଁଟା ବହୁଜନ ସମାଜ ବୋଲି ଆମେ କହୁଛନ୍ତି, ସେମାନେ କହୁଛନ୍ତି ଭାଇ ଭୀମ ଭୋଇ ଦୀକ୍ଷା ନେଇଛ କି? ଆଉ କେହି ଭାଇ କହୁଛନ୍ତି ଖ୍ରୀଷ୍ଟିଆନ ଦୀକ୍ଷା ନେଇଛ କି ଭାଇ? ଭାଇ ସମସ୍ତଙ୍କୁ ମୁଁ ଆଜି ସବୁ ଡିଟେଲ୍ ଭାବରେ ବୁଝେଇକି କହୁଛି ଯେ ଜୟ ଭୀମ ନାରା କୌଣସି ଦେଶ, କୌଣସି ସରି, କୌଣସି ସଂଗଠନ, କୌଣସି ଧର୍ମ, କୌଣସି ଜାତିର ଏଇ ଜୟ ଭୀମ ନାରା ନୁହେଁ। ଏହା ଭାରତର ଗର୍ବ ଗୌରବର ନାରା, ଧ୍ୟାନ ଦିଅନ୍ତୁ। ଆଉ ଏଇ ଜୟ ଭୀମ ନାରାକୁ ଯିଏ ଦେଶଦ୍ରୋହ ନାରା ବୋଲି କହୁଛି, ତାକୁ ଆପଣ ଚିହ୍ନି ରଖନ୍ତୁ ଯେ ଦେଶଦ୍ରୋହ ନାରା କହୁଥିବା ଜୟ ଭୀମ ନାରାକୁ ପ୍ରକୃତ ହେଉଛି ସିଏ ଆତଙ୍କବାଦୀ, ଦେଶଦ୍ରୋହୀ। କାହିଁକିନା ଜୟ ଭୀମ ନାରା ହେଉଛି ଭାରତର ସମ୍ବିଧାନକୁ ବଞ୍ଚାଇବା ପାଇଁ, ଦେଶକୁ ଆଗକୁ ବଢ଼ାଇବା ପାଇଁ, ଶିକ୍ଷିତ କରିବା ପାଇଁ ଏବଂ ସଚେତନ କରିବା ପାଇଁ ହେଉଛି ଜୟ ଭୀମ ନାରା। ଜୟ ଭୀମ ନାରା ଯେଉଁମାନେ ଦେଉଛନ୍ତି, ସେମାନେ ଏ ଦେଶକୁ ସୁନାର ଭାରତ ବନାଇବା ଚେଷ୍ଟା କରୁଛନ୍ତି। ଆଉ ଯେଉଁମାନେ ଜୟ ଭୀମ ନାରାକୁ ବିରୋଧ କରୁଛନ୍ତି, ସେମାନେ ହେଉଛନ୍ତି ଦେଶଦ୍ରୋହୀ, ଏ ଦେଶକୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ଆମ ଭାରତ ସୁନାର ଭାରତ କେବେ ଥିଲା? ଅଶୋକ ସମ୍ରାଟ ଟାଇମ୍ରେ ଇରାକ, ଇଜିପ୍ଟ ପର୍ଯ୍ୟନ୍ତ ଆମ ଦେଶ ନମିଥିଲା। ଆଉ ଆଜି କେତେ ଛୋଟ, କାହିଁକି? କେତେବେଳେ ଥିଲା ନାଳନ୍ଦା ପରି ମହା ବିଶ୍ୱବିଦ୍ୟାଳୟ ଆମ ଦେଶରେ ଥିଲା, ବାହାର ଦେଶର ଲୋକମାନେ ଏଠିକି ପଢ଼ିବା ପାଇଁ ଆସୁଥିଲେ। କିନ୍ତୁ ଆଜି ଭଲ ସ୍କୁଲଟେ ନାହିଁ। ଯେଉଁମାନେ ଏଠି ମେଟ୍ରିକ୍ ପଢ଼ିଛନ୍ତି, ସେମାନଙ୍କୁ ନିଜ ବାପାର ନାଁ ବି ଲେଖି ଆସୁନି। ଭାବନ୍ତୁ କେତେ ପଛରେ ହେଇଗଲାଣି ଆମ ଦେଶ। ଏଠି କୁକୁରକୁ ଛୁଇଁଲେ ମଣିଷ ଗାଧେ, ସରି, କୁକୁରକୁ ଛୁଇଁଲେ ମଣିଷ ଗାଧେନି, କିନ୍ତୁ ମଣିଷକୁ ଛୁଇଁଲେ ଗାଧେ। ଏଇ ଭାରତରେ ଆମର ମଣିଷ ଅପେକ୍ଷା କୁକୁରକୁ ସମାନ ବେଶୀ ମିଳୁଛି। ଯେଉଁ ଜାଗାରେ କୁକୁର ପ୍ରବେଶ କରିପାରୁଛି, ସେଇ ଜାଗାରେ ମଣିଷ ପ୍ରବେଶ କରିପାରୁନି। ଯେଉଁଠି 6745 ପରି ଜାତି ଅଛି, ସେ ଦେଶ ଏକତା କେବେ ହେବ? ଆଉ ଯେଉଁଠି ଏକତା ନାହିଁ, ସେ ଦେଶ କେବେ ଆଗକୁ ଯାଇପାରିବନି। ଆମେ ଯେଉଁମାନେ ଜୟ ଭୀମ ନାରା ଦେଉଛନ୍ତି, ଆପଣ ଜାଣି ରଖନ୍ତୁ ଯେ ସେ ଦେଶକୁ ଏକତା କରିବା ପାଇଁ ଚାହୁଁଛନ୍ତି, ସୁନାର ଭାରତ ଚାହି କରିବା ପାଇଁ ଚାହୁଁଛନ୍ତି, ଦେଶକୁ ଶିକ୍ଷିତ କରିବା ପାଇଁ ଚାହୁଁଛନ୍ତି। ସେମାନେ କେବେଳେ ଦେଶଦ୍ରୋହୀ ହେଇ ନପାରନ୍ତି। ଆଉ ଯେଉଁମାନେ ଜାତି ଭେଦକୁ କରିବା ରକ୍ଷା କରିବା ପାଇଁ ଚାହୁଁଛନ୍ତି, ମାନେ ଜାତି ଭେଦ ଦେଶରେ ଫେଲାଇବା ପାଇଁ ଚାହୁଁଛନ୍ତି, ଅନ୍ଧବିଶ୍ୱାସକୁ ଫେଲାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ଜାତିକୁ ଉପରେ ରଖିବା ପାଇଁ ବାକି ଜାତି ଗୁଡ଼ିକୁ ତଳେ ରଖିକିରି ସେମାନେ ନିଜର ଗୋଟେ ଗର୍ବ ଅନୁଭବ କରୁଛନ୍ତି, ଯେଉଁମାନେ ଜୟ ଭୀମ ନାରାକୁ ବିରୋଧ କରୁଛନ୍ତି। ଯେତେବେଳେ ଜୟ ଭୀମ ନାରା ସେମାନେ ଶୁଣୁଛନ୍ତି, ତାଙ୍କ ହାର୍ଟ ତୀର ବାଜୁଛି। କାହିଁକିନା ସେମାନେ ବୁଝିକି ସାରିଲେଣି, ନିହାତି ଭାବରେ ସେମାନଙ୍କୁ ଅନୁଭବ ହେଇଗଲାଣି ଯେ ଆମର ଯେଉଁ ଚକ୍କର ଚାଲିଥିଲା ଏ ବହୁଜନ ସମାଜକୁ ଗୁଲାମ ବନେଇବା ପାଇଁ, ଏମାନେ ସେସବୁ ଫସଲ ଫଟେଇ ଦେବେ ଏବଂ ବହୁଜନ ସମାଜକୁ ଶିକ୍ଷିତ କରାଇଦେବେ। ଆଉ ଯେଉଁ ସମ୍ବିଧାନ ବନିଛି ଏଇ ଦେଶର, ଯେ ସମସ୍ତେ ଏକ, ସମସ୍ତଙ୍କର ଅଧିକାର ଏଠି ଏକ ଏକ ଅଛି। ଏଠି ଭିକାରୀର ଯେଉଁ ଅଧିକାର ଅଛି ଭାରତ ଉପରେ, ଏବଂ ରାଷ୍ଟ୍ରପତିଙ୍କର ମଧ୍ୟ ସେଇ ଅଧିକାର ଅଛି ଭାରତ ଉପରେ। ତ ଏତେ ବଡ଼ ଅଧିକାର ଯେତେବେଳେ ସମସ୍ତଙ୍କର ଏକ ଏକ ଅଧିକାର ଅଛି, ତ ଏଇ ଯେଉଁ ହକ୍ ଅଧିକାରଟା ପାଇଁ କିଛି ସମାଜ ଯେଉଁଟା ବିରୋଧ କରୁଛନ୍ତି, ସେମାନେ କହୁଛନ୍ତି ଯେ ପ୍ରକୃତରେ ଆମେ ହିଁ ବଡ଼, ଆମେ ସବୁ କିଛି ପାଇବାର ହକ୍, ଆଉ ବାକି SC ST ଯେଉଁମାନେ, ସେମାନେ ତାଙ୍କର କିଛି ପାଇବାର ହକ୍ ଅଧିକାର ହିଁ ନାହିଁ, ସେମାନେ ମଣିଷ ହିଁ ନୁହନ୍ତି, ସେମାନେ କୁକୁର ଠାରୁ ହୀନ। ସେମାନେ ଜୟ ଭୀମ ନାରାକୁ ହିଁ ବିରୋଧ କରନ୍ତି। ମୁଁ ତ ବହୁତ କିଛି କହିବା ପାଇଁ ଚାହୁଁଛି, କିନ୍ତୁ ଭିଡ଼ିଓଟି ବଡ଼ ହେଇଯିବ ଭାବିକିରି ବେଶୀ କିଛି ବଡ଼ ଭିଡ଼ିଓ ବନେଇବିନି। କାରଣ ଆମ ବହୁଜନ ସମାଜ ଏଇଭଳି ଗୋଟେ ହୀନମାନସିକ ଚିନ୍ତାଧାରାରେ ଅଛି। ବହୁଜନ ଯୁବକମାନେ ଆଜି ତାସ ଖେଳରେ ଦିନ ବିତାଇ ଯାଉଛନ୍ତି, ଘଣ୍ଟା ଘଣ୍ଟା ମୋବାଇଲରେ ଗେମ୍ ଖେଳୁଛନ୍ତି, କିନ୍ତୁ ଏଇଭଳିଆ ଗୋଟେ ଛୋଟ ଭିଡ଼ିଓ ଜନ ସଚେତନ ଦେଶ ପାଇଁ କିମ୍ବା ଆମ ସମାଜ ପାଇଁ ଗୋଟେ ଛୋଟ ଭିଡ଼ିଓକୁ ସେମାନେ ଦେଖିବେନି, ଫୁଲ୍ ପୁରା ଦେଖିବେନି, ଅଧାରୁ କାଟିଦେବେ। ନହେଲେ ଯଦି ମେସେଜ୍ ତାଙ୍କ ପାଖକୁ ଆସୁଛି ତ ପୁରା ସେ ଗ୍ରୁପ୍ରୁ ଲେଫ୍ଟ ହେଇଯାଉଛନ୍ତି। ଏଇଭଳିଆ ମୂର୍ଖ ଲୋକ ବି ଆମ ସମାଜରେ ଅଛନ୍ତି। ତ ଏଇଭଳିଆ ଆମେ ଯଦି ଭାଇ ଏତେ ମୂର୍ଖ ହେବା, ଆମ ସମାଜକୁ କେମିତି ଆଗକୁ ନେବା? ଆମ ଭାରତକୁ କେମିତି ଆମ ସୁନାର ଭାରତ ବନେଇବା? ଭାରତ ଯଦି ଭ୍ରଷ୍ଟ କରିକି ରଖିଛି ଆଜି ଅନ୍ଧବିଶ୍ୱାସ, ଜାତିଭେଦ, ତାକୁ କେମିତି ଦୂର କରିବା ଯଦି ଆମେ ସମୟ ଟିକେ ଦେଇପାରିବାନି? ଗେମ୍ ଖେଳିଲେ ଆମ ସମାଜ ଆଗକୁ ଯିବ କି? ପେଟ ପୁରିବ କି? ଆମକୁ ଅଧିକାର ମିଳିବ କି?
ତାସ ଖେଳୁଛ, ଗେମ୍ ଖେଳୁଛ। ଆରେ, କିଛି ଅକଲ କର ଭାଇ। ମଣିଷ ଜନ୍ମ ପାଇଛ, ମଣିଷ ମୁଣ୍ଡ ପାଇଛ, କିନ୍ତୁ ମଣିଷର ବୁଦ୍ଧି ଗୁଡ଼ାକ ପାଇନ କ'ଣ ପାଇଁ? ଦୁଃଖ ଲାଗେ ବହୁଜନ ସମାଜର ଭାଇମାନଙ୍କର ବିଚାରଧାରାକୁ ଦେଖିକିରି। କେତେ ଗୁଡ଼ିଏ ଭାଇମାନଙ୍କୁ ମୁଁ ଗ୍ରୁପ୍ରେ ଆଡ଼୍ କରିଥିଲି, ସେମାନେ ଲେଫ୍ଟ ହେଇଯାଉଛନ୍ତି, ଦୁଃଖର କଥା। କିନ୍ତୁ ଆଜି ମୁଁ ତ ବେଶୀ କିଛି କହିବିନି, କେବଳ ଏତିକି କହିବି ଯେ ଜୟ ଭୀମ ନାରା କ'ଣ? ଜୟ ଭୀମ ନାରା ଭାଇ କୌଣସି ଦେଶର ନୁହେଁ, ସରି, କୌଣସି ଜାତିର ନୁହେଁ, କୌଣସି ଧର୍ମର ନୁହେଁ କି କୌଣସି ସଂଗଠନର ନୁହେଁ। ଏହି ଭାରତର ଗର୍ବ ଗୌରବର ନାରା ଇଏ। ଆଉ ଏହାକୁ ଫାଷ୍ଟ ଯିଏ ଆରମ୍ଭ କରିଥିଲେ, ଏହାର ଆବିର୍ଭାବ ଯିଏ କରିଥିଲେ, ସେ ହେଉଛନ୍ତି ବାବୁ ଏଲ୍ ଏନ୍ ହରଦାସ। ମନେ ରଖନ୍ତୁ, ଜୟ ଭୀମ ନାରାର ଆବିର୍ଭାବକ ବାବୁ ଏଲ୍ ଏନ୍ ହରଦାସ। ତାଙ୍କୁ ମୁଁ ଆଜି ନୀଳ ସାଲାମ କରୁଛି। ସେ ଏଇ ବହୁଜନ ସମାଜ ପାଇଁ ବହୁତ ଗୁଡ଼ିଏ ଆବାଜ ଛାଡ଼ିକିରି ଯାଇଛନ୍ତି। ତାଙ୍କର ନାଁକୁ ସେ ଆଜି ଅମର ରଖିଛନ୍ତି। ସେଥିପାଇଁ ସେ ସବୁ ବହୁଜନ ସମାଜ କିମ୍ବା ଭାରତ ପାଇଁ ମହାନ ନିହାତି ଭାବରେ। ତ ଏଇ ଜୟ ଭୀମ ନାରାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଉ ଯେଉଁମାନେ ଜୟ ଭୀମ ନାରା ଦେଉଛନ୍ତି, ସେମାନେ ହକ୍ ଆଉ ଅଧିକାର ପାଇଁ ନିଜର ଲଢ଼େଇ କରୁଛନ୍ତି ଏଇ SC, ST, OBC ମାନଙ୍କ ପାଇଁ। ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ଦୁଃଖର କଥା, ବହୁଜନ ସମାଜ ଆଜି ବହୁତ ପଛରେ, ତାଙ୍କ ବିଚାରଧାରା ବି ବହୁତ ପଛରେ, ଅନ୍ଧବିଶ୍ୱାସରେ ବୁଡ଼ି ରହିଛନ୍ତି ଏମାନେ। ବହୁଜନ ସମସ୍ତ ସମାଜ ସମସ୍ତଙ୍କର ଇତିହାସ କହୁଛି, ରାମର ଇତିହାସ କହିବ, କୃଷ୍ଣର ଇତିହାସ କହିବ, କିନ୍ତୁ ନିଜର ଇତିହାସ ତାକୁ ଜଣା ନାହିଁ। ଭାଇ, ନିଜର ଇତିହାସ ଜାଣ, ତାପରେ ଅଲଗା ଲୋକର ଇତିହାସ ପଢ଼ିବ। ଆଜି ପାଇଁ ତ ମୁଁ ବେଶୀ କହିବିନି କିଛି, କିନ୍ତୁ ଏତିକି ଅନୁରୋଧ କରିବି ଯେ ନିହାତି ଭାବରେ ଆପଣ ଓଡ଼ିଶା ମିରର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। କାହିଁକିନା ଦେଶ ପାଇଁ, ସମାଜ ପାଇଁ ମୋର ଯେଉଁ ଛୋଟ ପ୍ରୟାସଟି ହେଇଛି, ଏଇଭଳି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ବନେଇବି। ଆଉ ଆମର ଏ ବହୁଜନ ସମାଜର ଇତିହାସ ବହୁତ ବଡ଼। ଏ ବିଷୟରେ କହିବା ପାଇଁ ମୋତେ ଟିକେ ଟାଇମ୍ ଦରକାର ଆଉ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର କାମରେ ଯଦି ଟିକେ ଆସିବ, ତାହେଲେ ମୋର ପ୍ରୟାସଟି ସକ୍ସେସ୍ ହେଇଛି ଏବଂ କାମୟାବୀ ମୁଁ ହେଇଛି ବୋଲି ନିଜେ ଗର୍ବ ଅନୁଭବ କରିବି। ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।